Hello, welcome back my channel. ସମସ୍ତଙ୍କୁ ହାପି ସାବିତ୍ରୀ। ସୋ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, like, share, comment and subscribe କରିବେ। ମୋ ଚୁଟି ଆଜି କଲର୍ ହେଇଯାଇଛି। ସୋ ଆଉ କ'ଣ, ବୋଉ ଯାଇଛନ୍ତି ପୂଜା କରିବା ପାଇଁକା। ଗାଧେ ଫାଧେ ପୁରା ଘର ଦ୍ୱାର ପୋଛାପୋଛି କରିକି ପୁରା ସବୁ ରେଡ଼ି କରିସାରିଲେଣି। ଆସିଲେ ଲୁଗା ପିନ୍ଧିବା। ଆଉ ସବୁ ଲୁଗା ପିନ୍ଧି ସାରେ ଆପଣଙ୍କ ସହ କଥା ହେବି ତାପରେ। ହ୍ୟାଲୋ, ମୁଁ ଏଇଠି ରେଡ଼ି ହେଇକି ଆସିଲିଣି। ବାସ୍ ଖାଲି ବୋଉ ପିନ୍ଧି ନାହାନ୍ତି, ବୋଉ ପିନ୍ଧିବେ। ପିନ୍ଧି ସାରିଲା ପରେ ମୁଁ ଦେଖେଇବି। ଏଇଠି ଖୁଡ଼ି ଆମର ପୁରା ରେଡ଼ି ହେଇକି ଆସିଲେଣି। ବୋଉ ଏପର୍ଯ୍ୟନ୍ତ ପିନ୍ଧି ନାହାନ୍ତି, କେତେବେଳେ ପିନ୍ଧିବ? ଏଇଠି ଲୁଗା ଥୁଆ ହେଇଛି ତାଙ୍କର।
ବୋଉ ହାଲିଆ, ରହିଥା ଟିକେ।
ମନ୍ଦିର ଯାଇକି ହାଲିଆ, ଆସିଲେ ପିନ୍ଧିବେ। ଆଉ ବୋଉ ଏଇଠି ଆସିଗଲେ ରେଡ଼ି ହେଇକିନି। ସମସ୍ତଙ୍କୁ ହାପି ସାବିତ୍ରୀ କୁହ।
ହାପି ସାବିତ୍ରୀ। ସମସ୍ତେ ଭଲରେ ରୁହ, ସମସ୍ତେ ସମସ୍ତଙ୍କ ଶକ୍ତିବାନଙ୍କ ପାଖରେ ଭଲରେ ରୁହ।
ମା ଥିଲେ ଭଲ କହିଥାଏ ନା, କାଚ ବଜ୍ର ହଉ।
କାଚ ବଜ୍ର।
ବାଏ।
ତୁ ପିନ୍ଧିନୁ ମାନେ ତୁ ଥା।
ଗୁଲୁ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ହଁ, ମେହେନ୍ଦି ମୁଁ କାଲି 12ଟାରେ କରିଛି, ମୋର ମନେ ପଡ଼ିଲାନି। ହଁ ହଁ, ଯିବେ। ପୋକ ପୋକଲୋ। ମୁଁ ଖାଉଛି ନା ଆମ୍ବ, ଦେଶୀ ଆମ୍ବ।
ଏପଟେ ୟାଙ୍କ ଗାଁରେ ସବୁ ଖାଆନ୍ତି, ଠାକୁରଙ୍କ ପ୍ରସାଦ ମଗା ହୁଏ ତ ଖାଆନ୍ତି। ସେ ମୁଗ ନଡ଼ିଆ ବି ଖାଆନ୍ତି, କିନ୍ତୁ କିଏ କିଏ ପ୍ରସାଦ ବି ଖାଆନ୍ତି। ତ ବୋଉ ହେରିକି ମା ଥିଲେ, ସିଏ ବି ଆମର ପ୍ରସାଦ ଖାଉଥିଲେ। ତ ସେଥିପାଇଁକା ଆମର ପ୍ରସାଦ ମଗା ହେଇଥିଲା। ଆମ ଗାଁରେ ତ ଖାଆନ୍ତି, ସେଥିପାଇଁକା ଆମେ ସମସ୍ତେ ପ୍ରସାଦ ଖାଇଲୁ। ତ ଏଠି ଆମର ଠାକୁରଙ୍କ ପାଖରୁ ଲକ୍ଷ୍ମୀନାରାୟଣ ମନ୍ଦିରରୁ ଆସିଥିଲା। ତ ଆମେ 2ଟା 3ଟା ବେଳକୁ ପାଖାପାଖି ଖାଇଲୁ। ଆଉ ସେ ସାବିତ୍ରୀ ଆମର ଏମିତି ଗଲା।